କ୍ୟାପାସିଟି ହେଉଛି ଆମେ 11 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା by following social distancing norm. Preparedness level ଯାହା ଆମେ ରଖିଥିଲୁ, ସେଇ ପ୍ରିପେୟାର୍ଡନେସ୍ ଲେଭେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛୁ। ଆମର ଆଲର୍ଟ ଲେଭେଲ ସେଇଆ ଅଛି। ସେଇ 12ଟି ଜିଲ୍ଲା, ଗତକାଲି ଯାହା କହିଥିଲୁ, ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ ଏବଂ ଆମେ ତାକୁ ଅନୁଧ୍ୟାନ କରୁଛୁ। ଆଉ ଫର୍ଦର ତଥ୍ୟ ଆସିଲା ପରେ ଦେନ୍ will take appropriate ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ। ଗତକାଲି ଯେମିତି କହିଥିଲୁ, ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିକି ରଖିଛୁ। ଇଭାକୁଏସନ୍ କରିବା ପାଇଁ ଆମେ ତ ଇନଫ୍ରାଷ୍ଟ୍ରକ୍ଚର ଆଇଡେଣ୍ଟିଫାଏ କରିଛୁ। ତେବେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିବା ପୂର୍ବରୁ ଆମେ ସବୁ ତଥ୍ୟ ଜାଣିଲା ପରେ ସେଇ ଅନୁସାରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବ ଜିଲ୍ଲାପାଳମାନଙ୍କୁ। ତେଣୁ ବର୍ତ୍ତମାନ ସେମାନେ ଖାଲି ପ୍ରସ୍ତୁତ ହେଇକି ରହିବେ। ଆମର ଯେଉଁ ସ୍କୁଲ ଘର, alternate cyclone shelter, existing cyclone shelter, identification of man power, ଏଇସବୁ ବ୍ୟବସ୍ଥା ଚାଲୁ ରହିବ। 19 ତାରିଖ ଆଫ୍ଟରନୁନ୍ରୁ ଓଡ଼ିଶା ଉପରେ ପବନର ପ୍ରଭାବ ରହିବ। ତେଣୁ ଆମ ପାଖରେ ସମୟ ଅଛି। ଇଭାକୁଏସନ୍ର ରିକ୍ୱାରମେଣ୍ଟ ଦରକାର ପଡ଼ିବ ଆସନ୍ତାକାଲିଠୁ, ଯଦି ଦରକାର ପଡ଼େ ବା ଯେଉଁଠି ଦରକାର ପଡ଼ିବ, ଆସନ୍ତାକାଲିଠୁ କରିବାକୁ ପଡ଼ିବ। ତେଣୁ ଆମେ ଆଜି ସନ୍ଧ୍ୟାରେ ରିକର୍ଭେଚର ପ୍ରୋସେସ୍ ସରିଲା ପରେ ରାତି ବୁଲେଟିନ୍ ଦେଖି, ରାତି 9ଟାର ବୁଲେଟିନ୍ ଦେଖିଲା ପରେ will take A call. ଆମେ 542 ପାଖାପାଖି ଆମ ପାଖରେ ସାଇକ୍ଲୋନ୍ ସେଲ୍ଟର ଅଛି, ଯେଉଁଟାକି ବ୍ୟବହାର ହେଇନାହିଁ, ଅବ୍ୟବହୃତ, ମାନେ କୋଭିଡ ଅବ୍ୟବହୃତ ସାଇକ୍ଲୋନ୍ ସେଲ୍ଟର ପାଖାପାଖି 542 ଅଛି ଏବଂ 1072ଟା ଆମେ ଅଲଗା ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖିଛୁ ଏଇ 12ଟି ଜିଲ୍ଲାରେ। ସେଥିରେ ଆମେ କ୍ୟାପାସିଟି ହେଉଛି ଆମେ 11 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା by following social distancing norm.